ତ ଦମ ଅଛି ଯଦି ଓଡିଆଇରୁ ବାହାର କରିକି ଦେଖାଅ, କହିଲେ ପୂର୍ବତନ ଅଧିନାୟକ ରୋହିତ ଶର୍ମା। ତ ସିଧା ତୀଖା ବାଣ ମାରିଛନ୍ତି ରୋହିତ ଶର୍ମା ମୁଖ୍ୟ ଚୟନକର୍ତ୍ତା ଅଗରକର ଆଉ କୋଚ୍ ଗମ୍ଭୀର ଉପରେ। ଓଡିଆଇ କ୍ୟାପ୍ଟେନ୍ସିରୁ ହଟା ହେଲା ପରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ରୋହିତ ଶର୍ମା। ତ ଗତକାଲି ରୋହିତ ଶର୍ମାକୁ ମିଳିଛି ସିଏଟ୍ କ୍ରିକେଟ ତରଫରୁ ପୁରସ୍କାର। ଚାମ୍ପିୟନ୍ସ ଟ୍ରଫିରେ ତତ୍କାଳୀନ କ୍ୟାପ୍ଟେନ୍ ରୋହିତ ଶର୍ମା ଜିତାଇଥିଲେ ଭାରତକୁ ଚାମ୍ପିୟନ୍ସ ଟ୍ରଫି 2025ରେ। ଆଉ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ପ୍ରଦାନ କରିଲେ ରୋହିତକୁ ଏହି ପୁରସ୍କାର ସିଏଟ୍ କ୍ରିକେଟ ଆୱାର୍ଡସରେ। ତ ଭାରତକୁ 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଜିତାଇବାରେ ସାହାଯ୍ୟ କଲେ କ୍ୟାପ୍ଟେନ୍ ରୋହିତ। ତ ଲଗାତାର ସବୁ ମ୍ୟାଚ୍ ଜିତିକି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପହଞ୍ଚାଇଲେ ଆଉ ଫାଇନାଲରେ ବି ଜିତାଇଲେ। ସେଥିପାଇଁ ରୋହିତ ଶର୍ମାକୁ ଶ୍ରେଷ୍ଠ କ୍ୟାପ୍ଟେନ୍ ପାଇଁ ଏଣିକି ମିଳିଛି ପୁରସ୍କାର। କ୍ରିକେଟ ଜଗତର ସବୁ ଦିଗ୍ଗଜ, ଯେମିତିକି ବ୍ରେନ୍ ଲାରା ଠାରୁ ଆରମ୍ଭ କରି ବାକି ସବୁ ଦେଶର କ୍ୟାପ୍ଟେନ୍ ବି ଏହି କାର୍ଯ୍ୟକ୍ରମରେ ଆସିଥିଲେ, ଯେମିତି କେନ୍ ୱିଲିୟମସନ୍ ନ୍ୟୁଜିଲାଣ୍ଡରୁ ଆଉ ତେମ୍ବା ବାଉମା ସାଉଥ ଆଫ୍ରିକାରୁ। ତ ଭାରତ ଟିମ୍ରୁ ସଞ୍ଜୁ ସାମସନ୍ ଆଉ ଶ୍ରେୟସ ଅୟର ପ୍ରସ୍ତୁତ ଥିଲେ ଏହି କାର୍ଯ୍ୟକ୍ରମରେ। ରୋହିତ ଶର୍ମା କହିଲେ, 140 କୋଟି ଭାରତୀୟ ଆମ ଅପେକ୍ଷାରେ ଥିଲେ ଚାମ୍ପିୟନ୍ସ ଟ୍ରଫି ଭାରତକୁ ଆସୁ ବୋଲି। ସେଥିପାଇଁ ଭାରତକୁ ମୋତେ ଜିତେଇବାର ଥିଲା ନିଜ ଟିମମେଟ୍ସମାନଙ୍କ ସହିତ ଆଉ ଏହା ଆମେ କରି ଦେଖାଇଲୁ। ସଞ୍ଜୁ ସାମସନ୍ କହିଲେ, ରୋହିତ ଭାଇ ନିଜ 16 ବର୍ଷର କ୍ରିକେଟ କ୍ୟାରିୟରରେ ବଡ଼ ପରିଶ୍ରମ ଆଉ ତପସ୍ୟା କରିକି ଗୋଟେ ଟିମ୍ ଗଢ଼ିଲେ ଆଉ ଚାମ୍ପିୟନ୍ସ ଟ୍ରଫି ଜିତାଇଲେ। ତ ଧନ୍ୟବାଦ ରୋହିତ ଭାଇଙ୍କୁ ଚାମ୍ପିୟନ୍ସ ଟ୍ରଫି ଜିତାଇଥିବାରୁ। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ କ୍ୟାପ୍ଟେନ୍ ବ୍ରେନ୍ ଲାରା କହିଲେ, ସବୁ ବିପରୀତ ପରିସ୍ଥିତିରେ ରୋହିତ ଶର୍ମା ଲଢ଼ିଲେ ୱେଷ୍ଟଇଣ୍ଡିଜ୍ରେ ଆଉ ରୋହିତ ଜିତାଇଲେ ଚାମ୍ପିୟନ୍ସ ଟ୍ରଫି। ତ ରୋହିତ ପାଖରେ ବହୁତ ଲଢ଼ିବାର ତାକତ ଅଛି। ସେଥିପାଇଁ ରୋହିତ ପ୍ରତି ମୋର ବହୁତ ସମ୍ମାନ ଅଛି ବହୁତ ଆଗରୁ, କହିଲେ ବ୍ରେନ୍ ଲାରା। ସେପଟେ ଶ୍ରେୟସ ଅୟର ରୋହିତ ଶର୍ମାଙ୍କ ଫିଟନେସ୍କୁ ଦେଖି କାବା ହେଇଗଲେ। କେବଳ ରୋହିତ ଉପରେ ଶ୍ରେୟସଙ୍କର ନଜର ଥିଲା ଏଣିକି ଇଭେଣ୍ଟରେ, କାରଣ 1ରୁ 2 ମାସ ତଳେ ରୋହିତ ଶର୍ମାଙ୍କ ଓଜନ ବହୁତ ଥିଲା। କିନ୍ତୁ ଆଜି ଅକ୍ଟୋବରରେ ରୋହିତ ଶର୍ମା ପୁରା ସ୍ଲିମ୍ ଟ୍ରିମ୍ ହେଇଯାଇଛନ୍ତି ପରିଶ୍ରମ କରିକି। ଏହାପରେ ସବୁଆଡ଼େ ରୋହିତଙ୍କ ଫିଟନେସ୍ ଫଟୋ ହଇଚଇ ସୃଷ୍ଟି କରିଛି। ତା ପୁରସ୍କାର ନେଲା ପରେ ରୋହିତ କହିଲେ ଯେ କିଛି ଲୋକ କହୁଥିଲେ ମୁଁ ଭାରତ ଟିମ୍ରେ ଫିଟ୍ ବସୁନି, ଏ ଫିଟନେସ୍ ଦେଖିକି ଠିକ୍ ଲାଗୁଛି ତ? ଆଗକୁ ଅଷ୍ଟ୍ରେଲିଆ ଓଡିଆଇ ସିରିଜ୍ ଅଛି ଆଉ ଅଷ୍ଟ୍ରେଲିଆ ଯାଇକି ପ୍ରଦର୍ଶନ କରିବା ପାଇଁ ମୁଁ ରେଡ଼ି ଅଛି। ଆଉ ଚାମ୍ପିୟନ୍ସ ଟ୍ରଫି ଜିତାଇବାର ସବୁଠୁ ବଡ଼ ଶ୍ରେୟ ମୁଁ ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼କୁ ଦେବାକୁ ଚାହୁଁଛି। ତାଙ୍କ ଗୁରୁ ମନ୍ତ୍ର ସହିତ ଆମେ ଜିତିଥିଲୁ ଚାମ୍ପିୟନ୍ସ ଟ୍ରଫି। ଏହା କହି ସେ ସିଧା ତୀଖା ବାଣ ମାରିଛନ୍ତି ବର୍ତ୍ତମାନ କୋଚ୍ ଗମ୍ଭୀର ଉପରେ, କାରଣ ଚାମ୍ପିୟନ୍ସ ଟ୍ରଫି କୋଚ୍ ଗମ୍ଭୀରଙ୍କ ନେତୃତ୍ୱରେ ଖେଳାଯାଇଥିଲା। କିନ୍ତୁ ଗମ୍ଭୀର ଜାଗାରେ ରାହୁଲ ଦ୍ରାବିଡ଼କୁ ଶ୍ରେୟ ଦେଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ ଟେଷ୍ଟ କ୍ୟାପ୍ଟେନ୍ସି, ଓଡିଆଇ କ୍ୟାପ୍ଟେନ୍ସିରୁ ହଟାଇ ଦେଇଥିଲେ ମୁଖ୍ୟ ଚୟନକର୍ତ୍ତା ଅଗରକର ଆଉ କୋଚ୍ ଗମ୍ଭୀର ମିଶିକି। ତ ରୋହିତ ଶର୍ମା କିନ୍ତୁ ଚୁପ୍ ଥିଲେ ସେତେବେଳେ। କିନ୍ତୁ ଗତକାଲି ଆୱାର୍ଡ଼ ନେଲା ପରେ ରୋହିତ ଶର୍ମା ସିଧା ଏମିତି ତୀଖା ବାଣ ମାରିଲେ, ନିଜ ରାଗ ସୁଝାଇଲେ। ରୋହିତଙ୍କ ସ୍ୱଭାବ ଦେଖି ଅଗରକର ଛାନିଆ ହୋଇପଡ଼ିଛନ୍ତି ଆଜି। କହିଲେ ଯେ ମୁଁ ମୁଖ୍ୟ ଚୟନକର୍ତ୍ତା ପଦବୀ ଛାଡ଼ିଦେବି ଆଉ ତ୍ୟାଗପତ୍ର ଦେଇଦେବି।
ये डर मुझे अच्छा लगा।
ଗମ୍ଭୀର ଅଗରକର ଭାବୁଥିଲେ ରୋହିତ ଶର୍ମା ଚୁପ୍ ହେବେ ଆଉ ପ୍ରଥମେ ଓଡିଆଇ କ୍ୟାପ୍ଟେନ୍ସିରୁ ତାଙ୍କୁ ହଟା ହେବ, ତେବେ ରୋହିତକୁ ଅନଫିଟ୍ ଘୋଷଣା କରି ଟିମ୍ରୁ ବି ବାହାର କରାହେବ। କିନ୍ତୁ ରୋହିତ ଶର୍ମା ଆଜି ତୀଖା ବାଣ ମାରିଛନ୍ତି।
हुकुम, टाइगर का हुकुम।
ତା ରୋହିତ ଶର୍ମା ଆହୁରି ମଧ୍ୟ କହିଛନ୍ତି, ମୁଁ ଫିଟ୍ ବି ଅଛି। ଅକ୍ଟୋବରରେ ଅଷ୍ଟ୍ରେଲିଆ ଓଡିଆଇ ସରିଲା ପରେ ମୁଁ ଆହୁରି କ୍ରିକେଟ୍ ଖେଳିବି। ତାପରେ ସାଉଥ ଆଫ୍ରିକା ସହିତ ଓଡିଆଇ ବି ଖେଳିବି, ଯାହାକି ନଭେମ୍ବର 30ରୁ ଆରମ୍ଭ ହେବ ଆଉ ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବ। ତାପରେ 24 ଡିସେମ୍ବରରୁ 8 ଜାନୁଆରୀ ଯାଏଁ ବିଜୟ ହଜାରେ ଟ୍ରଫି ପାଇଁ ଖେଳିବି। ତାପରେ ନ୍ୟୁଜିଲାଣ୍ଡ ଓଡିଆଇ ସିରିଜ୍ ଅଛି, ଯାହାକି ଜାନୁଆରୀ 11ରୁ ଜାନୁଆରୀ 18 ଯାଏଁ ଚାଲିବ, ସେଥିରେ ମଧ୍ୟ ଭାଗ ନେବି। ତାପରେ ଭାରତରେ ଟି-20 ବିଶ୍ୱକପ୍ ଅଛି ଫେବୃଆରୀ ମାର୍ଚ୍ଚ ମାସରେ। ଆଉ ମୁଁ ତ ଟି-20ରୁ ଅବସର ନେଇଛି, କିନ୍ତୁ ସେହି ସମୟରେ ମୁଁ ମୁମ୍ବାଇ କ୍ଲବ୍ ପାଇଁ ଖେଳିବି। ଆଉ ମାର୍ଚ୍ଚ 15ରୁ ତମ ଭାଇ ଆଇପିଏଲ୍ ଖେଳିବ, ଯାହାକି ମେ 31 ଯାଏଁ ଚାଲିବ। ତାପରେ ଜୁନ୍ରେ ଆଫଗାନିସ୍ତାନ ବିପକ୍ଷ ଓଡିଆଇ ଖେଳାଯିବ, ସେଥିରେ ମଧ୍ୟ ମୁଁ ଭାଗ ନେବି। ତାପରେ ଜୁଲାଇରେ ଇଂଲଣ୍ଡ ଯିବି ଇଂଲଣ୍ଡ ବିପକ୍ଷ ଓଡିଆଇ ଖେଳିବା ପାଇଁ। ତାପରେ ସେପ୍ଟେମ୍ବର ଅକ୍ଟୋବରରେ ୱେଷ୍ଟଇଣ୍ଡିଜ୍ ସହିତ ଓଡିଆଇ ଖେଳା ହେବ, ସେଥିରେ ମଧ୍ୟ ମୁଁ ଖେଳିବି। ଅକ୍ଟୋବର ନଭେମ୍ବରରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଓଡିଆଇ ଅଛି, ସେଥିରେ ମଧ୍ୟ ଭାଗ ନେବି। ତ ଡିସେମ୍ବରରେ ଭାରତ ବନାମ ଶ୍ରୀଲଙ୍କା ତିନିଟା ଓଡିଆଇ ଅଛି, ସେଥିରେ ମଧ୍ୟ ମୁଁ ଖେଳିବି। ତ ସବୁ ମ୍ୟାଚ୍ ମୁଁ ଖେଳିବି, କିଛି ବାଦ ଦେବିନି। ଦେଖିବା କିଏ ବାହାର କରୁଛି। ତାପରେ 2027 ଜାନୁଆରୀରେ ଅଛି 50 ଓଭର ବିଶ୍ୱକପ୍, ଯାହାର ଅପେକ୍ଷାରେ ମୁଁ ଅଛି। ରୋହିତ କହିଲେ, ଏତେ ତ ଓଡିଆଇ ଅଛି ମୋ ପାଖରେ ବିଶ୍ୱକପ୍ 2027 ପର୍ଯ୍ୟନ୍ତ। ଏହିସବୁ ଓଡିଆଇରେ ମୋ ଫର୍ମକୁ ପ୍ରଦର୍ଶନ କରିବି, ତ ସମସ୍ତେ ଜାଣି ପକାଇବେ କେତେ ଫର୍ମରେ ଅଛି ମୁଁ। ଏବେ କ୍ୟାପ୍ଟେନ୍ସି ପ୍ରେସର ବି ନାହିଁ, ତ ବର୍ଷ ସାରା ମୁଁ କ୍ରିକେଟ୍ ଖେଳିବି। ମୋ ସମାଲୋଚକ ଭାବୁଥିଲେ ଯେ ଟେଷ୍ଟ ଆଉ ଟି-20ରୁ ଅବସର ନେଇଛି ମାନେ ମୁଁ ବେଶୀ କ୍ରିକେଟ୍ ଖେଳିପାରିବିନି। ତ ଦେଖେଇଦେଲ, ମୁଁ ଗଣେଇଦେଲେ କେତେ ଖେଳିପାରିବି। ଏବେ ଓଡିଆଇ ମ୍ୟାଚ୍ ତ ଲାଗାଲାଗି ଅଛି 2025-26ରେ। ଏତିକି କାଫି ଅଛି ନିଜକୁ ସାବ୍ୟସ୍ତ କରିବା ପାଇଁ ଆଉ ଜାଗା ପକ୍କା କରିବା ପାଇଁ ବିଶ୍ୱକପ୍ 2027ରେ। ମୁଁ ସମର୍ପିତ ଅଛି ବିଶ୍ୱକପ୍ ଖେଳିବା ପାଇଁ। ମୁଁ ସାଉଥ ଆଫ୍ରିକାରେ ବିଶ୍ୱକପ୍ ଜିତିକି ଇଣ୍ଡିଆକୁ ଫେରିବି 2027ରେ। ଦେଖୁଥାଅ କ'ଣ ହେବ। ଆପଣମାନେ ମଧ୍ୟ ରୋହିତ ଶର୍ମାଙ୍କ ପ୍ରତିକ୍ରିୟା ଉପରେ ନିଜ ମନ୍ତବ୍ୟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।